ହାଇ ସାଙ୍ଗମାନେ, ନମସ୍କାର। ଆଶ୍ରିତା କୁକିଂ ୱିଥ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ସେୟାର କରିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ରୋହୀ ମାଛ ଆଳୁ ତରକାରୀ ବନେଇବା ପାଇଁ ଏଇଠି ମୁଁ ମାଛକୁ ନେଇଯାଇଛି 500 ଗ୍ରାମ ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଏଇଠି ଲୁଣ ହଳଦୀ ପକାଇ ନେଇଛି ଆଉ ପକାଇ ସାରିଲା ପରେ ତାକୁ ମୁଁ ଭଲସେ ମ୍ୟାରିନେଟ୍ କରିନେଇଛି। କରିସାରିଲା ପରେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରିନେଇଛି। ତାପରେ ମୁଁ ଏଇଠି ସବୁତିକ ମାଛକୁ କଡ଼େଇରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ସବୁତିକ ମାଛକୁ କଡ଼େଇରେ ପକାଇ ନେଇଛି ଆଉ 3-4 ମିନିଟ୍ ପରେ ମୁଁ ସେପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଏବେ ମୋର ଦୁଇ ସାଇଡ଼୍ ମାଛ ପୁରା ଭାଜି ହେଇଯାଇଛି ଭଲସେ ଆଉ ଦେଖନ୍ତୁ, କଲର୍ ବି ପଳେଇ ଆସିଲାଣି, କେତେ ଲାଲ ହେଇଗଲାଣି। ଏବେ ମୁଁ ମାଛ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେଇ ତେଲରେ ମୁଁ ଆଳୁକୁ ଭାଜି ନେଉଛି। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ଭଲସେ ଚୋପା ଛଡ଼େଇ କାଟି ନେଇଛି ଆଉ ସେସବୁକୁ ମୁଁ ଏଇଥିରେ ଭାଜି ନେଉଛି। ଆଉ ମୋର ଆଳୁ ବି ହେଇ ଆସିଲାଣି। ଦେଖନ୍ତୁ, ଆଳୁଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବେ। ଏବେ ମୋ ଆଳୁ ହେଇ ଆସିଲାଣି। ଏବେ ମୁଁ ଆଳୁକୁ ବି କାଢ଼ି ନେଉଛି। ଏଇଠି ମୁଁ ଆଉ ଅଳ୍ପ ତେଲ ପକାଇ ନେଉଛି ଆଉ ତେଲ ପକାଇ ସାରିଲା ପରେ ମୁଁ ଏଇଠି ଅଳ୍ପ ଚିନି ପକାଇ ନେଇଛି। ଆପଣମାନେ ଚାହିଁଲେ ଚିନି ବି ନ ପକାଇ ପାରିବେ। ଏଇଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି ଆଉ ପିଆଜକୁ ବି ପକାଇ ନେଇଛି। ତାକୁ ମୁଁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି ଆଉ ଭାଜି ହେଇସାରିଲା ପରେ ମୁଁ ଏଇଠି ତା ଦେହରେ ଟିକେ ଲଙ୍କାଗୁଣ୍ଡକୁ ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ପକାଇବେ, ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ଏଇଠି ମୁଁ ଲଙ୍କାଗୁଣ୍ଡ ପକାଇନା ଟିକେ ଭଲସେ ଭାଜି ନେଉଛି। ତାପରେ ମୁଁ ଏଇଠି ଅଦା, ପିଆଜ, ରସୁଣକୁ ଭଲ ଭାବରେ ପେଷ୍ଟ କରିନେଇଛି ଆଉ ଏବେ ସେ ପେଷ୍ଟକୁ ଦେଇଦେଉଛି। ତାପରେ ମୁଁ ଏଇଠି ଟିକେ ନାକୁ କଷି ନେଉଛି ତାକୁ। ଏଇଠି କଷି ହେଇସାରିଲା ପରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଆଉ ଟିକେ ତାକୁ ଭଲସେ କଷି ନେଉଛି। ତାପରେ ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଇ ନେଉଛି। ଆପଣ ଚାହିଁଲେ ଏଇଠି ମିଟ୍ ମସଲା ବି ପକାଇ ପାରିବେ। ତ ମୁଁ ଚିକେନ୍ ମସଲା ପକାଇଛି। ତାପରେ ଏଇଠି ଆଉ ଟିକେ କଷି ନେଉଛି। ତାପରେ ମୁଁ ଏଇଠି ଗୋଟିଏ ବଡ଼ ସାଇଜ୍ର ଟମାଟୋ କାଟିକିନା ରଖିଛି ଆଉ ଟମାଟୋକୁ ବି ପକାଇ ଦେଉଛି। ଏଇଠି ଟମାଟୋକୁ ଟିକେ ପକାଇକିନା ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଉଛି, କାହିଁକିନା ଲୁଣଟା ପକାଇଦେଲେ ଏଇନା ଟମାଟୋଟା ଟିକେ ଭଲସେ ସିଝିଯିବ। ଏଇଠି ମସଲା ମୋର ଟିକେ ଟିକେ କଷି ହେଇ ଆସିଲାଣି। ଏଇଠି ମୁଁ ଗରମ ମସଲାକୁ ଅଳ୍ପ ପକାଇ ନେଉଛି। ତାପରେ ମୁଁ ଏଇଠି ସୋରିଷ ବାଟଣ ରଖିଛି ଆଉ ଆପଣମାନେ ତ ଜାଣିଥିବେ, ମାଛ ତରକାରୀ ହେଲେ ମାନେ ସୋରିଷ ବାଟଣଟାର ମେନ୍। ତ ସେଥିପାଇଁ ମୁଁ ସୋରିଷ ବାଟଣ ରଖିଥିଲି ବାଟିକିନା, ଏଇଠି ମୁଁ ମସଲାରେ ଦେଇଦେଉଛି ଆଉ ତାପରେ ତାକୁ ଆଉ ଟିକେ ମୁଁ ଭଲସେ କଷି ନେଉଛି। ଏଇଠି ମୁଁ ଆଳୁକୁ ରଖିଥିଲି ତେଲରେ ଭାଜିକିନା, ତାକୁ ବି ପକାଇ ନେଉଛି ଆଉ ଆଳୁ ସହିତ ମସଲାକୁ ବି ଟିକେ ଭଲସେ କଷି ନେଉଛି। ଦେଖନ୍ତୁ, ଏଇନା ଆଳୁ ଆଉ ମସଲା ମୋର କଷେଇ ଆସିଲାଣି। କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ଆଉ ଏଇଠି ମୁଁ, ହଁ ସାଙ୍ଗମାନେ, କହୁଛି କି ଏଇଠି ଆପଣମାନେ ଯେତେବେଳେ ବି ତରକାରୀ ବନାଉଛନ୍ତି, ସବୁବେଳେ ଗରମ ପାଣି ହିଁ ଦିଅନ୍ତୁ, କାହିଁକିନା ଗରମ ପାଣି ଦେଲେ ବଢ଼ିଆ ଟେଷ୍ଟ ଆସିଥାଏ। ଥଣ୍ଡା ପାଣି ମାନେ ଜମାରୁ ବି ଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଠି ଗରମ ପାଣି କରିକି ରଖିଥିଲି, ମୁଁ ଏଥିରେ ଗରମ ପାଣିକି ଦେଇଦେଲି ଆଉ ଆକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ମୁଁ ଅଳ୍ପ ପାଣି ଦେଇଛି, ଯେହେତୁ ମୁଁ ତେଲରେ ଆଳୁଟା ଭାଜିଥିଲି, ଆଳୁ ଟିକେ ଟିକେ ମୋର ସିଝି ଯାଇଛି, ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଏଇଠି ମୋ ତରକାରୀ ଫୁଟି ଆସିଲାଣି। ଏବେ ମୁଁ ଆ ଦେହରେ ମାଛ ସବୁକୁ ପକାଇ ନେଉଛି।
ଦେଖନ୍ତୁ, ମୁଁ ଏଇଠି ସବୁ ମାଛ, ଏଇଠି ମୁଁ ଗରମ ମସଲାକୁ ବି ପକାଇ ନେଉଛି। ଆଉ ଦେଖନ୍ତୁ, ମାଛର ତରକାରୀରେ କେତେ କଲର୍ ପଳେଇ ଆସିଲାଣି, ବଢ଼ିଆ କଲର୍ ବି ପଳେଇ ଆସିଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଏବେ ମୋ ତରକାରୀ ପୁରା ରେଡ଼ି। ତ ପ୍ଲିଜ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ରହିଲି, ବାଏ ବାଏ।